ବାଙ୍କିରୁ ମୋ ସହିତ ସାମିଲ ହେଉଛନ୍ତି ଅନନ୍ତ। ଅନନ୍ତ, ଆପଣଙ୍କ ପାଖରେ କିଏ ଅଛନ୍ତି ମୁଁ ଦେଖିବା ପାଇଁ ଚାହିଁବି ଆଉ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ରାତି 10ଟା 18 ମିନିଟ୍ ହୋଇଛି। ତ ଏତିକି ବେଳେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଦୁର୍ଦ୍ଦଶା ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ନଦୀ ବନ୍ଧରେ ଅଛନ୍ତି। ଆଉ ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏମାନେ ନଈ ବନ୍ଧକୁ କାହିଁକି ଆସିଛନ୍ତି? ଏମାନେ ପ୍ରକୃତରେ ସରକାରଙ୍କର ଯେଉଁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, ବିଜୁ ପକ୍କା ଘର ଯୋଜନା ଅଛି, ଏମାନଙ୍କୁ ସବୁ ଘର ମିଳିଛି କି ନାହିଁ? ଏମାନେ ବନ୍ଧ ଉପରକୁ ଆସିବାର କାରଣ କ'ଣ, ଟିକେ ଲୋକଙ୍କୁ ପଚାରନ୍ତୁ।
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, ଯେଉଁଭଳି ଭାବରେ ରାତି ବଢିଲେ ବନ୍ୟା ସମୟର ଚିତ୍ର ଭୟଙ୍କର ହୋଇ ଉଠିଥାଏ। ଇଏ ହଉଛି ବାଙ୍କି କରବର ଅଞ୍ଚଳର ଚିତ୍ର, କିଭଳି ଭାବରେ ନଈ ବନ୍ଧରେ ଏମାନେ ଜୀବନ ଯାପନ ଅତିବାହିତ କରୁଛନ୍ତି। ଆଉ ସିଧାସଳଖ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ରାତି ଉଜାଗର ହେଇକି ରହିଛନ୍ତି। କଣ କହିବେ ଆପଣ, ଏଠି ରାତି ତମାମ ଉଜାଗର ହେଇକି ରହିଛନ୍ତି, ଆଉ କଣ ପାଇଁ କି ନଈ ବନ୍ଧ ଉପରକୁ କଣ ପାଇଁ କି ଆସିଛନ୍ତି?
ଆଜ୍ଞା, ଆସିଛୁ କଣ, ଘର ଦ୍ୱାର ସବୁ ପାଣି ହେଇଯାଇଛି। ପାଣି ହେବା ସକାଶେ ଆମେ ଆସିକି ଉପରେ ତମ୍ବୁ କରିକି ବାଡେଇକି ଅଛୁ। ଦିନେ ଖାଇଲେ ଦିନେ ଉପାସେ, ରୋଷେଇବାସ ଠିକ ହେଇପାରୁନି। ଏମିତି ଅସୁବିଧାରେ ଆଜ୍ଞା ଏଠି ପଡି ରହିଛୁ। ଆଉ
ଆପଣଙ୍କ ପାଖରେ କଣ ବିଜୁ ପକ୍କା ଘର ଯୋଜନା ଆପଣ ପାଇପାରିଛନ୍ତି ନା ପାଇନାହାନ୍ତି?
ହଁ ଆଜ୍ଞା, ପାଇଛୁ, ବଖରାଟେ ପାଇଛୁ। ତାପରେ ଅଳ୍ପିକା ପିଲା ଛୁଆ ଧରିକି ବନ୍ଧରେ ଅଛୁ। ପାଣି ସବୁ ବର୍ଷ ବୁଡିଛି ଆଜ୍ଞା, ବନ୍ୟା ହେଲା ମାନେ। ଆଉ
ଯଦି ପାଇଛନ୍ତି ତାହେଲେ ଉପର ନଦୀ ବନ୍ଧକୁ କାହିଁକି ଚାଲି ଆସୁଛନ୍ତି?
ଆଜ୍ଞା, ବନ୍ଧ ଆସିବୁ କଣ, ଆମେ ତ ବନ୍ୟା ହେଲା ମାନେ ଘର ଦ୍ୱାର ସବୁ ବୁଡି ଯାଉଛି, ଆମେ ଅସୁବିଧାରେ ଆସିକି ବନ୍ଧରେ ରହୁଛୁ।
ତ ସେ କହୁଛନ୍ତି ଯେ ତାଙ୍କ ସେ ଘର ପାଇଛନ୍ତି, କିନ୍ତୁ ଯେହେତୁ ଘର ବୁଡ଼ି ଯାଇଛି ସେଇଥିପାଇଁ ସେ ନଦୀ ବନ୍ଧକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଅନନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ଯେତେ ଲୋକ ସବୁ ନଈ ବନ୍ଧରେ ଅଛନ୍ତି ସମସ୍ତେ କ'ଣ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ବିଜୁ ପକ୍କା ଘର ଯୋଜନାରେ ଘର ପାଇଯାଇଛନ୍ତି? ଆଉ ଘର ସେମାନଙ୍କର କୋଠା ଘର ଅଛି, ତା ସତ୍ତ୍ୱେ ପାଣି ବୁଡ଼ି ଯାଉଥିବାରୁ ସେମାନେ ନଈ ବନ୍ଧକୁ ଆସିଛନ୍ତି ନା ଏମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ ଘର ପାଇନାହାନ୍ତି, ଚାଳ ଘରେ ରହୁଛନ୍ତି, ଘର ଭାଙ୍ଗି ଯାଇଛି, ସେଇଥିପାଇଁ ସେମାନେ ନଈ ବନ୍ଧକୁ ଆସିଛନ୍ତି? ଅନ୍ୟ କିଏ ଅଛନ୍ତି କି? ଆପଣ ତ ସେଇ ଅଞ୍ଚଳରେ ବୁଲୁଛନ୍ତି, ଆପଣଙ୍କର ଅବଜରଭେସନ କ'ଣ? କେତେ ଲୋକ ପାଇଛନ୍ତି ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର?
ନିଶ୍ଚିତ ରୂପେ ଆପଣ ଦେଖିଛନ୍ତି, ଇଏ ଏଠି ଜଣିଏ ବ୍ୟକ୍ତି ରହୁନାହାନ୍ତି, ଗୋଟିଏ ପରିବାର ରହୁନାହାନ୍ତି, ପାଖାପାଖି 10ଟି ପରିବାର ଇଏ ନଦୀବନ୍ଧ ଉପରେ ରହିଛନ୍ତି। ଏଇ 10ଟି ପରିବାର ଭିତରୁ କିଛି ପରିବାର ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ବିଜୁ ପକ୍କା ଘର ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନେ ପାଇଛନ୍ତି, କିନ୍ତୁ ସମସ୍ତ ପରିବାର ଏଠି ପାଇନାହାନ୍ତି। କିଛି ପରିବାର ବି ଏମିତି ଅଛନ୍ତି ଯୋଉ ପରିବାର କି ତାଙ୍କର ଏବେ ବି ଚାଳ ଘର ତାଙ୍କର ପାଣି ଭିତରେ ବୁଡିକି ରହିଛି ସମ୍ପୂର୍ଣ୍ଣ ରୂପେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଚାଳ ଘର ତାଙ୍କର ଘରଟି କିଭଳି ଭାବରେ ତାଙ୍କର ବୁଡି ଯାଇଛି। ଏମାନେ କୌଣସି ବିଜୁ ପକ୍କା ଘରର ଅନ୍ତର୍ଭୁକ୍ତ ନାହାନ୍ତି କି କୌଣସି ଆବାସ ଯୋଜନା ମାନେ ପାଇପାରୁନାହାନ୍ତି। ସେଥିରେ ବି ଯାହା ଫଳରେ ସେମାନେ ବି ଆସିକି ଏଠି ରହିଛନ୍ତି, ଏଇ ନଦୀ ବନ୍ଧ ଉପରେ ରହିଛନ୍ତି। କିନ୍ତୁ ଯଦି ମୋଟାମୋଟି ଭାବରେ କହିବା କି ଯୋଉ ଘର ଗୁଡିକ ବି ପାଇଛନ୍ତି, ସେମାନେ ଯେହେତୁ ଗୋଟିଏ ବଖରା ଘର ପାଇଛନ୍ତି, ଗୋଟିଏ ମାନେ ତଳ ମହଲା କେବଳ ପାଇଛନ୍ତି, ଆଉ ସମ୍ପୂର୍ଣ୍ଣ ରୂପେ ନଈ ବନ୍ଧରେ ହିଁ ସେମାନେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ କି ସମ୍ପୂର୍ଣ୍ଣ ଘର ହିଁ ସେମାନଙ୍କର ବୁଡି ଯାଇଥାଏ। ସିଧାସଳଖ ଗୋଟିଏ ପରିବାର ନୁହେଁ, 10ଟି ପରିବାର ଏଇଭଳି ଭାବରେ ରହିଛନ୍ତି। ଇଏ ଆଉ ଜଣେ ବି ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଏଠି ନଈବନ୍ଧ ଉପରେ, ଏଇ ଯୋଉ ନଈବନ୍ଧ ଉପରେ ରହିଛନ୍ତି, ନଈବନ୍ଧ ଉପରେ କଣ ପାଇଁ ଏଠି ଆସିକି ରହିଛନ୍ତି?
ପାଣି ଘର ବୁଡିଯିବାରୁ ଆସି ଆମେ ନଈବନ୍ଧ ଉପରେ ରହିଛୁ।
ପାଣି ବୁଡି ଯାଇଛି?
ହଁ।
ଆଚ୍ଛା, ମାନେ ଆପଣ ଘର ପାଇଛନ୍ତି ନା ନାଇଁ? ଘର ଆପଣ
ଗୋଟେ ପାଇଥିଲି, ଆଉ ସେ ବୋଉଙ୍କର ପାଇନୁ, ଆଉ ଅବଶ୍ୟ ଲୋକଙ୍କର ଅଛି, ତାଙ୍କ ସେମାନେ ବି ସେମାନେ ପାଇନାହାନ୍ତି।
କିନ୍ତୁ ଯୋଉ ଘର ପାଇଛନ୍ତି ସେ ବୁଡିକି ରହିଛି ନା ନାଇଁ?
ଘର ଯୋଉମାନେ ପାଇଥିଲେ ସେଇ ଘର ବି ବୁଡିକି ଅଛି, ଆଉ ଅବଶ୍ୟ ଘର ଚାଳ ଘର ବୁଡିକି ବର୍ତ୍ତମାନ ପାଣିରେ ରହିଛି, ଆଉ ସେ ବନ୍ଧରେ ଆଶ୍ରୟ ନେଇକି ରହିଛି।
ତ ଘର ପାଇଛନ୍ତି, କିଛି ଲୋକ ଘର ପାଇଛନ୍ତି, କିନ୍ତୁ କିଛି ଲୋକ ବି ଘର ପାଇନାହାନ୍ତି। ଯେହେତୁ ସେମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଗୋଟିଏ ବଖରା ଘର ପାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ଘର ହିଁ ବୁଡି ଯାଇଥାଏ। ତ ନିହାତି ରୂପେ ଦେଖିପାରୁଛନ୍ତି ଯୋଉ ପରିବାର ଅଛନ୍ତି, ସେ 10ଟି ପରିବାର ଭିତରେ ଏଠି କିଛି ବି ପରିବାର ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ଏମାନଙ୍କର ସ୍ଥିତି ହିଁ ଯାହା ଜଣା ପଡୁଛି, ସେମାନେ ନଦୀ ବନ୍ୟା ଆସିଲା ପୂର୍ବରୁ ହିଁ ଏମାନେ ପ୍ରସ୍ତୁତ ହେଇ ରହିଥାନ୍ତି। ଯେହେତୁ ପାଣି ପଶିଯାଏ, ସେଥିପାଇଁ କି ସେମାନେ ତା ପୂର୍ବରୁ ପ୍ରସ୍ତୁତ ହେଇଥାନ୍ତି। ଏଇ କୁଡିଆ ବନେଇବା ପାଇଁ ତମ୍ବୁ ବା ପାଲ ପକେଇକି ସେମାନେ ତା ଭିତରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ତ ସିଧାସଳଖ ଆଲୋଚନା କରିବା, ଆପଣ କଣ ଘର କିଛି ପାଇଛନ୍ତି ନା ଆପଣ ଘର କେବେ ପାଇନାହାନ୍ତି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ଘର ଖଣ୍ଡେ ଭିତରେ ଦେଇନାହାନ୍ତି। ଇନ୍ଦିରା ଆବାସ କି ବିଜୁ ଇଏ।
କାର୍ଡ଼ରେ କିଛି ପାଇନି, ଘର ଦ୍ୱାର କିଛି ଆଜ୍ଞା ପାଇନି। ଆଉ ଆଜ୍ଞା କିଛି ଆମେ ତ ଗରିବ ଲୋକ ଆଜ୍ଞା, ପରର ଖଟିଲେ ଖାଇବୁ ଆଜ୍ଞା।
ଅନନ୍ତଙ୍କୁ ପଚାରନ୍ତୁ ତାଙ୍କର ଚାଳ ଘର ଅବସ୍ଥା କେମିତି ଅଛି?
ତମର ଚାଳ ଘର ଅବସ୍ଥା କିଭଳି ଅଛି?
ଆମର ଚାଳ ଘର ହଉଛି ଆଜ୍ଞା, ବାଡ଼ ସବୁ ମାଟି ଜାତି ବାଡ଼ ପଡ଼ିଗଲାଣି ଆଜ୍ଞା, ପାଣିରେ ସବୁ ପଡ଼ିଗଲାଣି, ଅଣ୍ଟେ ଅଣ୍ଟେ ଉଞ୍ଚା ପାଣି ହେଇଯାଇଥିଲା, ପଡ଼ିଗଲାଣି ଆଜ୍ଞା, ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଆଉ କିଛି ରହିନି ଆଜ୍ଞା।
ତ ବନ୍ୟା ଛାଡ଼ିଗଲା ପରେ ସେମାନେ କଣ କରିବେ?
ବନ୍ୟା ଛାଡ଼ିଗଲା ପରେ ତମେ କଣ କରିବ?
ବନ୍ୟା ଛାଡ଼ିଗଲା ପରେ ଆଜ୍ଞା ତାକୁ ମାଟି ଝାଟି ଦେଇକି ତାପରେ ଯାଇକି ଶୁଖିଲା ପରେ ଯାଇକି ରହିବ। ଏଇଠି ଯାଇକି ରହିବାକୁ ପଡ଼ିବ ବନ୍ଧ, ନଦୀ ବନ୍ଧରେ।
ତାଙ୍କୁ ପଚାରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବା ବିଜୁ ପକ୍କା ଘର ଯୋଜନାରେ ଏମାନଙ୍କୁ କାହିଁକି ଘର ମିଳିନି? ଏମାନେ ତ ଗରିବ ଲୋକ, ଏମାନଙ୍କ ପାଖରେ ପଇସା ପତ୍ର ନାହିଁ, ଏମାନଙ୍କୁ କାହିଁକି ଘର ମିଳିନି ଟିକେ ପଚାରିଲେ, କୋଉ କାରଣରୁ?
ଆପଣ ତ ସମ୍ପୂର୍ଣ୍ଣ ଗରିବ, ଆପଣଙ୍କ ତ ଝାଟି ମାଟି ଘର, କିନ୍ତୁ କଣ ପାଇଁ କି ଆପଣ ଏଇ ବିଜୁ ପକ୍କା ଘର ହଉ ବା ଆବାସ ଯୋଜନା କଣ ପାଇଁ କି ଆପଣ ପାଇପାରୁନାହାନ୍ତି? ଆପଣ ଏଥିପାଇଁ ଆପ୍ଲାଏ କରିଛନ୍ତି ନା କରି?
ଆଜ୍ଞା 10 10 ଥର ଆପ୍ଲାଏ କରିଛି, ହେଲେ ମିଳିପାରୁନାହିଁ କି କିଛି ବି କିଛି କହୁନାହାନ୍ତି, ମିଳେ କି ନ ମିଳେ କିଛି କହୁନାହାନ୍ତି ଆଜ୍ଞା। ଆଉ କଣ କରିବୁ ଆମେ? ଯାଇ ଯାଇ ପଞ୍ଚାୟତ ଯାଇକି ଯିବୁ କି ବ୍ଲକ ଯାଇକି ଯିବୁ ଆଜ୍ଞା, ଆଉ କୁଆଡ଼େ ଯିବୁ?
କେତେ ବର୍ଷ ଆପ୍ଲାଏ କଲେଣି?
ଏମିତି 2-3 ଥର ଆପ୍ଲାଏ କଲୁଣି, ତଥାପି ହେଇଯିବ 15 ବର୍ଷ ଆଜ୍ଞା ହେଲାଣି ଆପ୍ଲାଏ କରିছে।
ତ ତାଙ୍କୁ କିଏ ଲାଞ୍ଚ ମାଗୁଥିଲେ କି? ସେ ଲାଞ୍ଚ ନ ଦେବାରୁ ଘର ପାଇଲେନି, ଏମିତି କିଛି ହେଇଛି କି?
ତମେ ଏଥିପାଇଁ କି ତମକୁ କୋଉ ସରକାରୀ ଘର କରେଇଦେବା ପାଇଁ କି ଲାଞ୍ଚ ମାଗିଛନ୍ତି କି କୌଣସି କି ସେଭଳି ମାଗିଛନ୍ତି କି କେବେ?
ନାଇଁ ନାଇଁ ଆଜ୍ଞା, ସେ ଲାଞ୍ଚ ଫାଞ୍ଚ କିଛି ମାଗିନାହାନ୍ତି, କାଗଜପତ୍ର ନେଇ ଦେଲେ କରିପାରୁନାହାନ୍ତି ଆଜ୍ଞା।
ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଆମେ ଦେଖୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କୁ ଦିଆଯାଉ, ଏଥିପାଇଁ ନିକଟରେ ଆଲୋଚନା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଥିଲେ, ଓଡ଼ିଶାର ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ଶ୍ରୀଯୁକ୍ତ ପ୍ରଦୀପ ଅମାତ ଥିଲେ। ଆଉ ବଡ଼ ଧରଣର କଳି ଲାଗିଛି ଓଡ଼ିଶା ସରକାର ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ଭିତରେ। ସେ କଳି କେଉଁ ଯାଏ ଗଲା, କିନ୍ତୁ ତାର ଦୃଶ୍ୟ ଆପଣ ଦେଖୁଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିନି, ଆଉ ଲୋକ ଯେତେବେଳେ ବନ୍ୟା ଆସୁଛି ସେତେବେଳେ ଘର ଦ୍ୱାର ବୁଡ଼ି ଯାଉଛି, ଏମାନେ ନଈ ବନ୍ଧ ଉପରକୁ ଆସୁଛନ୍ତି। ଆମର କଳି ଛିଣ୍ଡୁନି, ବିବାଦ ଛିଣ୍ଡୁନି, ତାର ଫଳ ଲୋକଙ୍କ ଉପରେ କେମିତି ପଡ଼ୁଛି। ତ ଅନନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଏ ଲୋକମାନେ ସବୁ କ'ଣ କରନ୍ତି, କେମିତି ଚଳନ୍ତି, କେତେ ଟଙ୍କା ମାସକୁ ରୋଜଗାର କରନ୍ତି, ଆଉ ବନ୍ୟାରେ ଏମାନଙ୍କର କ'ଣ ସବୁ କ୍ଷତି ହେଇଛି ଟିକେ ଲୋକଙ୍କୁ ପଚାରନ୍ତୁ।
ତ ନିଶ୍ଚିତ ରୂପେ ଆମେ ସେମାନଙ୍କ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲୁ। ଏମାନେ ଦିନ ମଜୁରିଆ ହିସାବରେ ଏମାନେ କାମ କରନ୍ତି। ଦିନ ମଜୁରୀ ଯେହେତୁ ସେମାନଙ୍କର ଦୈନିକ ମଜୁରୀ ହେଉଛି ମାତ୍ର 300 ଟଙ୍କା, ସେମାନେ ଦୈନିକ ମଜୁରୀ ପାଉଛନ୍ତି। ସେଇ ମଜୁରୀରେ ଆପଣ ଦିନକୁ କେତେ ଟଙ୍କା ମଜୁରୀ ପାଉଛନ୍ତି, କଣ କୋଉ କାମ ଆପଣ କରୁଛନ୍ତି?
ଆଜ୍ଞା ମୁଁ ରାଜମିସ୍ତ୍ରୀ କାମ କରୁଛି, 400 ଟଙ୍କା ଆଜ୍ଞା ପାଉଛି, ମଜୁରୀ ପାଉଛି, ଦିନ ମଜୁରୀ।
ରାଜମିସ୍ତ୍ରୀ ବହୁ ଲୋକଙ୍କ ଘର ତିଆରି କରୁଛନ୍ତି, କିନ୍ତୁ ନିଜ ଘର ସେ ତିଆରି କରିପାରୁନାହାନ୍ତି, ଦିନକୁ 400 ଟଙ୍କା ପାଆନ୍ତି। ତ ଆପଣଙ୍କ ଅଞ୍ଚଳରେ ଅନନ୍ତ ବହୁତ ପରିବା ଚାଷୀ ଅଛନ୍ତି, ଯେଉଁମାନଙ୍କର ଜମି ଉପରେ ବର୍ତ୍ତମାନ ବନ୍ୟା ପାଣି ମାଡ଼ି ଯାଇଛି, ଆମେ ଦେଖୁଛୁ। ଯେଉଁମାନେ ସବୁ ଚାଷୀ, ଯେଉଁମାନେ ପରିବା ଚାଷ କରି ବଞ୍ଚନ୍ତି, ସେମାନଙ୍କର ଅବସ୍ଥା କ'ଣ? ବନ୍ୟା ପାଣି ଛାଡ଼ିଗଲା ପରେ ସେମାନଙ୍କର ତ ରୋଜଗାର ପଳେଇଲା ବର୍ଷକର, କେମିତି ସବୁ ଚଳିବେ? କିଛି ଚାଷୀ ଅଛନ୍ତି କି ଆପଣଙ୍କ ପାଖରେ? ତାଙ୍କୁ ଏ ପ୍ରଶ୍ନ ପଚାରି ପାରିବେ କି?
ନିହାତି ରୂପେ କିଛି ଚାଷୀ ଆମ ସହିତ ମଧ୍ୟ ଅଛନ୍ତି, ଯେଉଁ ଚାଷୀମାନେ ବି ସେମାନେ କିଛି ପରିବା ଫସଲ ହିଁ କରିଥିଲେ, ଯୋଉ ପରିବା ଫସଲ ହିଁ କରିକି ସେମାନେ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଆପଣ ଯୋଉ ପରିବା ଫସଲ କରିଥିଲେ, କେତେ ଏକର ପରିବା ଫସଲ, କୋଉ କୋଉ ଫସଲ ଆପଣ ସବୁ ଇଏ କରିକି କରିଛନ୍ତି?
ସାର୍, ଆମେ ପରିବା ଫସଲ ନୁହେଁ, ଆମେ ହେଲୁ ଦିନ ମଜୁରିଆ ସାର୍। ଆମର କହିବାର କଥା, ଯଦି ଏଭଳି ଗୋଟେ ଘଟଣା ଘଟୁଛି, ପ୍ରଶାସନ ଏକମାନଙ୍କ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟର କିଛି ଆବଶ୍ୟକ ପଡ଼ିନି ଏପର୍ଯ୍ୟନ୍ତ, ଆବଶ୍ୟକ ପଡ଼ିଲେ ସୁଦ୍ଧା ଲୋକମାନଙ୍କୁ ଦିଆଯାଇ ନାହିଁ। ପ୍ରଶାସନ ଏ ଭିତରେ ଅବଗତ ବି ହବାର ଏପର୍ଯ୍ୟନ୍ତ ନାହିଁ। ନିଜ ଲୋକମାନେ ଦେଖୁଛନ୍ତି କିଭଳି ତମ୍ବୁ କରିକି ଏଠି ଅସ୍ତବ୍ୟସ୍ତ ବ୍ୟବସ୍ଥାରେ ଅଛନ୍ତି। କୌଣସି ସରକାରୀ ଲୋକ ଏପର୍ଯ୍ୟନ୍ତ ଏଠାକାରେ ପହଞ୍ଚି ପାରିନାହାନ୍ତି।
ଆପଣ ଘର ପାଇଛନ୍ତି ନା ଘର ପାଇନାହାନ୍ତି?
ମୁଁ ଘର ପାଇଥିଲି, ମୋର ବଡ ଭାଇମାନେ ବି ଘର ପାଇନାହାନ୍ତି। ସେମାନେ ବି ଗୋଟାଏ ଗୋଟାଏ ବଖରାରେ 3-4 ଜଣ ରହିବେ କେମିତି? ସରକାରୀ ସୂତ୍ର ବାରମ୍ବାର ଲିଖିତ ଆକାରରେ ଦିଆଗଲେ ତା ଆଜି ପର୍ଯ୍ୟନ୍ତ।
ଆପଣଙ୍କ ବଡ ଭାଇ କାହିଁକି ଘର ପାଇପାରୁନାହାନ୍ତି? ଆପଣ ତ ନିଜେ ଯଦି ହିତାଧିକାରୀ ହେଇଥିବେ, ତାହେଲେ ଘର ପାଇବାରେ ଅସୁବିଧା ତାଙ୍କର କୋଉଠି ରହିଛି?
ସେମାନେ ଅନ୍ୟ ରାଜନେତାଙ୍କ ପାଖରେ ଯେକୌଣସି ଭାବରେ ଫାଇଲ ପତ୍ର ନେଇକି ଦେଲେ ବା ଡକୁମେଣ୍ଟ ନେଇକି ଦେଲେ ତାର କିଛି କାର୍ଯ୍ୟକାରୀ ହେବନି। ପ୍ରଶାସନ ତାକୁ
ଟପେଇ ଦିଆଯାଉଛି।
କେବେ ଲାଞ୍ଚ ମାଗିଛନ୍ତି କି ଆପଣଙ୍କୁ?
ନା, ସେମିତି କିଛି ହେଇନି, କିନ୍ତୁ ଡକୁମେଣ୍ଟ ଦେଲା ପରେ ସେ ଫାଇଲକୁ ପକେଇ ଦଉଛନ୍ତି। ତେଣୁକରି ସେ ଅନ୍ୟର ଯୋଉ ସରକାରୀ ସହାୟତା ଲୋକମାନେ ପାଇବା କଥା ବା ଇନ୍ଦିରା ଆବାସ ବା ହଉ ବା ବିଜୁ ପକ୍କା ଘର ଯାହା ବି ହଉ, ସେମାନେ ସଠିକ ଲୋକକୁ ମିଳିପାରେ ନାହିଁ। ଏଥିଯୋଗୁଁ ଲୋକ ବଖରା ବଖରା ପାଇ ବହୁତ ଅସୁବିଧାରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ବି ଘରର ଅବସ୍ଥା, ଘରେ ପାଣି ପଶିକି ଲୋକମାନେ ଅଛନ୍ତି ଉପରେ। ବର୍ତ୍ତମାନ ସରକାରୀ ପଲିଥିନ ଖଣ୍ଡେ ବି ଲୋକମାନଙ୍କୁ ଯୋଗାଇ ଦିଆଯାଉନାହିଁ।
ପଲିଥିନ୍ ବି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ତ ମୁଁ ସେଇ ଚାଷୀଙ୍କ କଥା ଜାଣିବା ପାଇଁ ଚାହିଁବି। ତ ଘର ନିଶ୍ଚିତ ଭାବରେ ଗୋଟିଏ ବଡ଼ ସମସ୍ୟା ଏବଂ ଆଶା କରିବା ଲୋକଙ୍କ ପାଖରେ ପଲିଥିନ୍ ପହଞ୍ଚିବ, ଘର ପହଞ୍ଚିବ, କିନ୍ତୁ ଏମାନେ ସବୁ ଚଳିବେ କେମିତି? ଏମାନେ ଖାଇବେ କ'ଣ? ତାଙ୍କ ରୋଜଗାର ତ ସବୁ ପଳେଇଲା। ଆପଣ ତ ଦେଖାଉଥିଲେ ଯେ କିଭଳି ଫସଲ କିଆରି ଉପରେ ପାଣି ଚାଲିଛି, ସେଠି ଡଙ୍ଗା ଚାଲିଛି। ଯେଉଁ ପୋଟଳ, ବାଇଗଣ ବାଙ୍କି ଅଞ୍ଚଳରୁ ବା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଉତ୍ପାଦନ ହୋଇଥାଏ, ବର୍ତ୍ତମାନ ଆମେ ଦେଖୁଛୁ ଭୁବନେଶ୍ୱରରେ ପରିବା ଦର ବହୁତ ବଢ଼ିଗଲାଣି। ପରିବା ଦର ବଢ଼ିଗଲେ ସହରୀ ଲୋକ ସମ୍ଭାଳି ନେଇପାରନ୍ତି, କିନ୍ତୁ ଏ ଯେଉଁ ଗାଁ ଲୋକମାନେ ଯେଉଁମାନେ ଉତ୍ପାଦନ କରନ୍ତି, ଯେଉଁମାନେ ଫସଲକୁ ଆଧାର କରି ତାଙ୍କ ଜୀବିକା ନିର୍ବାହ କରନ୍ତି, ସେମାନେ କରିବେ କ'ଣ? ଏଇ ପ୍ରଶ୍ନଟି ମୁଁ ଜାଣିବା ପାଇଁ ଚାହୁଁଛି ଯେ ବନ୍ୟା ପରବର୍ତ୍ତୀ ସମୟରେ ଏମାନେ ଖାଇବେ କ'ଣ, ବଞ୍ଚିବେ କେମିତି, ଆଉ ଏଥିପାଇଁ ଏମାନେ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କର ଅନୁଭବ କ'ଣ ଅନନ୍ତ, ଯେ ଯେଉଁମାନଙ୍କର ଫସଲ ସବୁ ଉଜୁଡ଼ିଗଲା ବନ୍ୟାରେ, ସେମାନେ ଆ ପରେ କ'ଣ କରିବେ ମୁଖ୍ୟତଃ?
ନିହାତି ରୂପେ ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ ଦିନ ବେଳେ, ଯେତେବେଳେ ଦିନ ତମାମ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ପରିବା ଫସଲ ହିଁ କେବଳ କରିଥାନ୍ତି। ସେ ପରିବା ଫସଲ କରିବା ପାଇଁ କି ସେମାନେ ଗାଁ ମହାଜନ ଠାରୁ ହିଁ ପ୍ରଥମେ କରଜ କରିଥାନ୍ତି। କିଛି ସୁଧ ହିସାବରେ ସେମାନେ କରଜ କରିକି ପ୍ରଥମେ ଫସଲ କରିଥାନ୍ତି। ଯେତେବେଳେ ସେ ଫସଲରୁ କିଛି ଆମଦାନୀ ହୁଏ, ତାଙ୍କ ଭଲ ଅମଳ ହେଇଥାଏ, ତ ସେତେବେଳେ ସେମାନେ ମହାଜନକୁ କିଛି ସୁଧ ଆକାରରେ ସୁଝି ଦିଅନ୍ତି, ସମ୍ପୂର୍ଣ୍ଣ ରୂପେ ସୁଝି ପାରନ୍ତିନି। କିନ୍ତୁ ଯେତେବେଳେ ବନ୍ୟା ଆସିଥାଏ, ଯେତେବେଳେ ବନ୍ୟାରେ ସେମାନଙ୍କର ଜୀବିକା ତାଙ୍କର ଉଜୁଡି ଯାଇଥାଏ, ସେତେବେଳେ ସେମାନେ ପୁଣି ଥରେ ସେ ଆହୁରି କିଛି ସୁଧ ନେଇକି ସେମାନେ ମହାଜନ ଠାରୁ ନେଇଥାଏ, କିନ୍ତୁ ପୁରୁଣା ଯୋଉ କରଜ ଥାଏ ତାକୁ ସୁଝି ପାରିନଥାନ୍ତି। ଏଥିରେ ସେମାନେ ଅଧିକ କ୍ଷତି ହେବା ସହିତ ବିଭିନ୍ନ ପ୍ରକାର ମାନସିକ ସ୍ଥିତି ମଧ୍ୟ ହରାଇ ବସିଥାନ୍ତି। ପରିବାର ସେମାନଙ୍କ ଚଳେଇବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥାଏ।
ନିଶ୍ଚିତ ଭାବରେ। ତ ଆର ସମାଧାନ ବାଟ ସବୁ କେମିତି ପାଆନ୍ତି? ଆପଣଙ୍କ ଅଞ୍ଚଳରେ ତ ବହୁ ସମୟରେ ବନ୍ୟା ଦେଖିବା ପାଇଁ ମିଳେ। ଯେଉଁମାନେ ଫସଲ କରିଥାନ୍ତି ସେମାନେ ନିଶ୍ଚିତ ନଥାନ୍ତି ଏଥର ଫସଲଟି ସତରେ ତାକୁ କିଛି ରୋଜଗାର ଦେବ କି ନାହିଁ, ଉତ୍ପାଦନ କିଛି ହେବ କି ନାହିଁ। ବର୍ଷା ଜୋର ହେଇପାରେ, ବର୍ଷା ମୋଟେ ନ ହେଇପାରେ ଏବଂ ଲଘୁଚାପ ହେଇପାରେ, ବନ୍ୟା ହେଇପାରେ। ବହୁ ପ୍ରକାରର ପ୍ରାକୃତିକ ଦୁର୍ବିପାକ ଆମେ ଦେଖୁଛୁ ଆମର ଗ୍ରାମାଞ୍ଚଳର ଚାଷୀମାନେ ସମ୍ମୁଖୀନ ହୁଅନ୍ତି। ବର୍ଷର ବହୁ ସମୟରେ ଏଇଭଳି ଘଟଣା ଘଟିଥାଏ। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଫସଲ କରୁଛନ୍ତି ଚାଷୀ, ଯେଉଁମାନେ ଏଇ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ତ ସେମାନଙ୍କର ଅର୍ଥନୈତିକ ଅବସ୍ଥା କ'ଣ? ପ୍ରକୃତରେ ସେମାନେ ବର୍ଷ ସାରା ଖାଇବା ପାଇଁକି ସେମାନଙ୍କ ପାଖରେ ଶକ୍ତି ଅଛି କି? ଏ ରୋଜଗାର ଯେଉଁ ଚାଷୀମାନେ ଅଛନ୍ତି, ଫସଲ କରୁଛନ୍ତି, ଧାନ କରୁଛନ୍ତି, ସେମାନେ ବର୍ଷ ତମାମ ଚଳିବା ପାଇଁ କି ପ୍ରକାର ବ୍ୟବସ୍ଥା କରିଥାନ୍ତି, କେମିତି ଚଳନ୍ତି ସେମାନେ?
ସେମାନେ ବର୍ଷ ତମାମ ପାଇଁକି କିଛି ସେମାନଙ୍କର ଯୋଉ ଥାଏ ପୁରୁଣା କିଛି ଯୋଉ ଶସ୍ୟ ଥାଏ, ପୁରୁଣା କିଛି ଅମଳ ରଖିଥାନ୍ତି, ତାକୁ ସେମାନେ ବିହନ ଆକାରରେ ସେମାନେ ନେଇକି ଅଲଗା ଜାଗାରେ ବିକ୍ରି କରିଥାନ୍ତି। ସେଇ ବିହନକୁ ସେମାନେ ଯୋଉ ବିକ୍ରି କରିଥାନ୍ତି, ସେଥିରୁ ସେମାନେ କିଛି ଲାଭବାନ ହେଇଥାନ୍ତି। ଯେମିତି ଆମେ କହିବା, ଯଦି ବର୍ଷାରେ ଯଦି ତାଙ୍କର ଧାନ ଚାଷ ନଷ୍ଟ ହେଇଯାଇଥାଏ, ତେବେ ସେମାନେ ସେଠି ବିରି ଉତ୍ପାଦନ କରିଥାନ୍ତି। ଯଦି ବିରିରେ ସେମାନେ ଭଲ ଫସଲ ଆମଦାନୀ କରିଦେଲେ, ତ ସେମାନଙ୍କ ଧାନ ସହିତ ତାଙ୍କର ସମ୍ପୂର୍ଣ୍ଣ ରୂପେ ସେମାନେ କ୍ଷତି ଭରଣା କରିଦେଇଥାନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା, ଯୋଉ ପରିବା ଫସଲରେ ଯଦି ସେମାନେ ଆମଦାନୀ କରିବାକୁ ଯେତେବେଳେ ଚେଷ୍ଟା କରିଥାନ୍ତି, ଯଦି ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କ ପାଖରେ ଗୋଟିଏ ପରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମସ୍ୟା ପହଞ୍ଚିଥାଏ, ସେତେବେଳେ ସେମାନେ କରଜ କରିବାକୁ ହିଁ ବାଧ୍ୟ ହେଇଥାନ୍ତେ, ଯୋଉ କରଜ କି ସେମାନେ ସୁଝିବା ପରିବର୍ତ୍ତେ ତାଙ୍କୁ ଅଧିକ ମାଡ଼ି ବସିଥାଏ, କରଜ ଅଧିକରୁ ଅଧିକ ମାଡ଼ି ବସିଥାଏ। ସେଥିପାଇଁ ସେମାନେ ଗାଁ ମହାଜନଙ୍କ କଥା କହିବା, ସାହି ପଡ଼ିଶାଙ୍କ କଥା କହିବା, ବନ୍ଧୁବାନ୍ଧବଙ୍କ କଥା କହିବା, ଏମିତି ବିଭିନ୍ନ ଜାଗାରୁ ବି କରଜ କରିଥାନ୍ତି। କିନ୍ତୁ ଯଦି ଯେଉଁଭଳି ଭାବରେ ଯଦି କିଛି ଯଦି ସରକାରଙ୍କ ଦ୍ୱାରା ଏଇ ଯୋଉ ରାସନ ପାଉଥାନ୍ତି, ତ ସେଇ ରାସନରେ ସେମାନେ କିଛିଟା ଗୁଜୁରାଣ ସେଥିରୁ ମେଣ୍ଟେଇ ପାରିଛନ୍ତି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କୁ। ଋଣ ଯନ୍ତାରେ ପଡ଼ିଯାଆନ୍ତି ଚାଷୀମାନେ। ଦର୍ଶକ ବନ୍ଧୁ, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ଯେଉଁ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ହୁଏତ କମ୍ ବିଚଳିତ କରୁଛି, କାରଣ ବର୍ଷ ବର୍ଷ ଧରି ଏମିତି ପାଣି ମାଡ଼ିଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଟିଭି ଚ୍ୟାନେଲ ଆଉ ଅଧିକ କ'ଣ ଦେଖେଇ ପାରିବ ଏହା ଭାବୁଛନ୍ତି। ଏବଂ ବର୍ଷା ତ ହୁଏ, ବନ୍ୟା ତ ହୁଏ, ଲଘୁଚାପ ହୁଏ ଏବଂ ଏସବୁ ଦୃଶ୍ୟ ହୁଏତ ଆପଣଙ୍କର ଦେହସୁହା ହେଇଯାଇଥିବ। କିନ୍ତୁ ଯଦି ଆପଣ ଟିକେ ଭିତରକୁ ଯାଇ ଚିନ୍ତା କରିବେ, ଏଇ ଦୃଶ୍ୟ ଭିତରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ପଦାକୁ ଆସୁଛି। ଯେମିତି ଅନନ୍ତ ସୂଚନା ଦେଉଥିଲେ, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ। ସରକାର ତ କହୁଥିଲେ, କେନ୍ଦ୍ର ସରକାର କହୁଥିଲେ, ନରେନ୍ଦ୍ର ମୋଦି କହୁଥିଲେ, 2022 ଅଗଷ୍ଟ 15 ତାରିଖ ସୁଦ୍ଧା ଏଭଳି କୌଣସି ବ୍ୟକ୍ତି ନଥିବେ ଯାହାଙ୍କ ମୁଣ୍ଡ ଉପରେ ଛାତ ନଥିବ। ଓଡ଼ିଶା ସରକାର ମଧ୍ୟ ବହୁ ସମୟରେ ସେଇ କଥା କୁହନ୍ତି ଯେ ଲୋକଙ୍କୁ ସର୍ବନିମ୍ନ ଆବଶ୍ୟକତା ଆମେ ଯୋଗାଇ ଦେଉଛୁ। ତ ଆପଣ ଦେଖନ୍ତୁ, ବନ୍ୟା ବାତ୍ୟା ସମୟରେ ସେଇ ଦୃଶ୍ୟ ଗୁଡ଼ିକ ପୁଣି ଜୀବନ୍ତ ହୋଇଯାଏ, ଯେତେବେଳେ ମୁଣ୍ଡ ଉପରେ ଛାତ ନଥିବା ଲୋକମାନେ ବନ୍ଧ ଉପରେ ଜୀବନ ନିର୍ବାହ କରନ୍ତି ଆଉ ଆମେ ଦେଖୁଛୁ ଲୋକମାନେ କେମିତି ଅସହାୟ ହେଇଯାଆନ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ଜୀବିକାର ପ୍ରଶ୍ନ। ଯଦି ବର୍ଷକର ଖାଦ୍ୟ, ବର୍ଷକର ଉତ୍ପାଦନ, ବର୍ଷକର ରୋଜଗାର ଜଣେ ବ୍ୟକ୍ତିଙ୍କର ଚାଲିଯାଏ, ତାହେଲେ ସେ ବଞ୍ଚିବେ କେମିତି? ଆଉ ପରବର୍ତ୍ତୀ ସମୟରେ ସେ ସରକାରୀ ସାହାଯ୍ୟ ଅପେକ୍ଷାରେ ରହିବା ପାଇଁ ବାଧ୍ୟ ହେବେ। ଗାଁର ଅର୍ଥନୀତି କିଭଳି ବନ୍ୟା ଦ୍ୱାରା ବିପର୍ଯ୍ୟସ୍ତ ହୁଏ, ଲୋକଙ୍କର ରୋଜଗାର କିଭଳି କ୍ଷତିଗ୍ରସ୍ତ ହୁଏ ଏବଂ ବର୍ଷ ପରେ ବର୍ଷ ଏଇଭଳି ପ୍ରାକୃତିକ ଦୁର୍ବିପାକ ଓଡ଼ିଶାକୁ କିଭଳି ଦୁର୍ବଳ କରେ, ଏଇ କଥାଟି ବନ୍ୟା ଆମକୁ କହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଜଟିଳ ସମସ୍ୟା ଆସେ, ସେତେବେଳେ ତାର ଏକ ସୃଜନଶୀଳ ସମାଧାନର ରାସ୍ତା ମଧ୍ୟ ଥାଏ।